ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। 1 ନମ୍ବର, ଛୋଟିଆ ତୁଳସୀ ଗଛଟିଏ ମନ୍ଦିରରେ ରହୁ ବା ମଶାଣିରେ ରହୁ, ତା'ର ପବିତ୍ରତା ପାଇଁ ପୂଜା ପାଇଥାଏ। ଠିକ୍ ସେଭଳି ମଣିଷ ଦୁନିଆରେ ରହୁ ବା ନ ରହୁ, ତା'ର ସୁନ୍ଦର ଚେହେରା ପାଇଁ ନୁହେଁ, ତା'ର ସତ୍ ଚରିତ୍ର ପାଇଁ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାଏ। ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ଅଧିକ ହେବ, ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ ହେଉ। ନା ଅଛି ସମ୍ପର୍କ, ନା ଅଛି ପରିବାର ପାରିବାରିକ ସମ୍ପର୍କ, ତଥାପି ସୁଖ ଦୁଃଖ ବିପଦ ଆପଦରେ ଯିଏ ପାଖେ ଛିଡ଼ା ହୁଏ, ସିଏ ତ ପ୍ରକୃତ ବନ୍ଧୁ ହୁଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିବେ, ସମୟ ବଦଳିବାକୁ ସମୟ ଲାଗିନଥାଏ, କିନ୍ତୁ ମଣିଷ ବଦଳାଇବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ। ଜଣେ ମହିଳାକୁ ସମ୍ମାନ କରିବା ପୁରୁଷର କର୍ତ୍ତବ୍ୟ ଏବଂ ନିଜକୁ ସମ୍ମାନର ଯୋଗ୍ୟ ରଖିବା ଜଣେ ନାରୀର କର୍ତ୍ତବ୍ୟ। ଏ ଦୁନିଆରେ ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛନ୍ତି ଯଦି, ପ୍ରଥମେ ନିଜର ପରିଚୟ ତିଆରି କରନ୍ତୁ, କାହିଁକି ନା ଏଠି କେହି ବି କାହାର ନୁହନ୍ତି। ଏମିତିକି ଅନ୍ଧାର ଆସିଲେ ଆମ ଛାଇ ବି ଆମକୁ ଛାଡ଼ି ଚାଲିଯାଏ ଥାଏ। ମନେ ରଖନ୍ତୁ ଏସବୁ। ଯିଏ ପ୍ରତ୍ୟକ୍ଷରେ ଓ ପରୋକ୍ଷରେ ହିତ କରିବାକୁ ତତ୍ପର ଏବଂ କୌଣସି କାରଣବଶତଃ କ୍ରୋଧିତ ହେଲେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ, ସେ ହିଁ ପ୍ରକୃତ ସଖା ଓ ବନ୍ଧୁ। ନିଜ ଅସୁବିଧାକୁ ହେୟ ଜ୍ଞାନ କିମ୍ବା ଅଯଥା ମନେ ନକରି ବରଂ ସେହି ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିବା ଉଚିତ। ଭବିଷ୍ୟତ ସୁନ୍ଦର ହେବା ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। କାହାକୁ ଜବରଦସ୍ତି କର ନାହିଁ ତୁମ ସହିତ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ତୁମ ପାଇଁ ଭଲ ପାଇବା ଅଛି ତ ସେ ଆପଣଙ୍କ ପାଇଁ ନିଶ୍ଚିନ୍ତ ସମୟ ବାହାର କରିବେ। ବନ୍ଦ ଘଣ୍ଟା କିମ୍ବା ନ ଚାଲୁଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ଥରେ ଭାବି ଦେଖନ୍ତୁ, ଆପଣମାନେ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ କରୁଛନ୍ତି, ମରିବାର 5 ଦିନ ପରେ ଆପଣଙ୍କ ସେଇ ଶରୀରକୁ ପଶୁପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ, କାହା ମନରେ ଅଯଥା କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା ତୁମ ପରି ବି ତାହାର ଗୋଟିଏ ହୃଦୟ ଅଛି। ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କହନ୍ତି, ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ତେବେ ନୁହେଁ। ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକଙ୍କର ତ ଏଇଟା ତ ଗୋଟେ ଅଭ୍ୟାସ ଯେ ସେମାନେ ଭଲ ହେଲେ କଲେ ବି ଯେତେ ଲୋକ କହିବେ, ଆଉ ଖରାପ କଲେ ବି କହିବେ। ମଣିଷ ମାଡ଼ର ଆଘାତ ସହିପାରେ, କିନ୍ତୁ କଥାର ଆଘାତ ଆଦୌ ସହିପାରେ ନାହିଁ। ତପସ୍ୟା ପାର୍ବତୀଙ୍କର ଥିଲା, କିନ୍ତୁ ପ୍ରତୀକ୍ଷା ଶିବଙ୍କର ମଧ୍ୟ ଥିଲା। ସୀତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଶ୍ରୀ ରାମଙ୍କୁ କଷ୍ଟ ସହିବାକୁ ପଡ଼ିଥିଲା। ରାଧା କୃଷ୍ଣଙ୍କୁ ପାଇନଥିଲେ, ଆଉ କୃଷ୍ଣଙ୍କୁ ଅଧୁରା ରହିବାକୁ ପଡ଼ିଥିଲା। ତେଣୁ ଦେବତାଙ୍କ ଜୀବନରେ ଯେତେବେଳେ ସରଳ ନଥିଲା, ତେବେ ଆମ ଜୀବନ ଏତେ ସରଳ ହେବ କେମିତି? ଦୁନିଆରେ ସବୁବେଳେ ସେହି ମଣିଷ ଉଦାସ ରହିଥାଏ ଓ ଦୁଃଖ କଷ୍ଟ ସହିଥାଏ, ଯିଏ ନିଜଠାରୁ ଅଧିକ ଅନ୍ୟକୁ ଗୁରୁତ୍ୱ ଓ ଭଲ ପାଇବା ଦେଇଥାଏ। ସମୟ କାହାକୁ ସୁଯୋଗ ଦେଇନଥାଏ, ତେଣୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରନ୍ତୁ, ଏହା ହିଁ ଉପଯୁକ୍ତ ହେବ।